ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 31 ଏପ୍ରିଲ 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଆଜି ଭୁବନେଶ୍ୱର ସ୍ଥିତ ଇଡି କାର୍ଯ୍ୟାଳୟ ଘେରାଉ କରାଯାଇଛି। ଯୁବ କଂଗ୍ରେସର କର୍ମୀମାନେ ଏକ ଜନଶୋଭାଯାତ୍ରାରେ ଇଡି ଅଫିସ ସମ୍ମୁଖରେ ପହଞ୍ଚି ସେଠାରେ ଥିବା ବ୍ୟାରିକେଡକୁ ଭାଙ୍ଗି ଭିତରେ ପ୍ରବେଶ ଉଦ୍ୟମ କରିଥିଲେ। ଏହାକୁ ନେଇ ପୁଲିସ ଓ ଯୁବ କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଯୁବ କଂଗ୍ରେସ କର୍ମୀମାନେ ଇଡି ଅଫିସ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ଦ୍ୱିତୀୟ ଖବର, ଏସ୍ସିବି। ଶିଶୁ ଭବନରେ ମିଳୁନି ଏପିଲେପ୍ସି ସର୍ଜରୀ ଚିକିତ୍ସା। ବର୍ଷକୁ 200 ଶିଶୁ ରୋଗୀଙ୍କୁ ଯାଉଛନ୍ତି ମୁମ୍ବାଇ। କଟକ ଶିଶୁ ରୋଗୀଙ୍କ ସ୍ନାୟୁ ଶଲ୍ୟ, ବିଶେଷ କରି ଏପିଲେପ୍ସି ସର୍ଜରୀ ଚିକିତ୍ସା ଶିଶୁ ଭବନ କିମ୍ବା ଏସ୍ସିବିରେ ସମ୍ଭବ ହୋଇପାରୁନି। ସେଥିପାଇଁ ପ୍ରତିବର୍ଷ କେବଳ କଟକ ଜିଲ୍ଲାରୁ ପାଖାପାଖି 40 ଜଣ ଶିଶୁ ଯାଉଛନ୍ତି ମୁମ୍ବାଇ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଉକ୍ତ ଶିଶୁମାନଙ୍କୁ ଚିହ୍ନଟ କରାଯାଇ ମୁମ୍ବାଇ ସ୍ଥିତ ଏଚ୍ଆର୍ସିପି ଚିଲଡ୍ରେନ୍ ହସ୍ପିଟାଲକୁ ପଠାଯାଉଛି। ତୃତୀୟ ଖବର, ଭୁବନେଶ୍ୱର। ରାଜ୍ୟରେ ପୁଣି ଥରେ ବଢ଼ିଛି ତାତି। କାଳବୈଶାଖୀ ପ୍ରଭାବ ରହିଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାର 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଝାରସୁଗୁଡ଼ା ରାଜ୍ୟ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 40, ହୀରାକୁଦରେ 40.5 ଡିଗ୍ରୀ, ତାଳଚେରରେ 40.2 ଡିଗ୍ରୀ ଓ ଭବାନୀପାଟଣାରେ 40.4 ଡିଗ୍ରୀ ରେକର୍ଡ କରାଯାଇଛି। ଚତୁର୍ଥ ଖବର, ଭୁବନେଶ୍ୱର। 2036 ସୁଦ୍ଧା ଓଡ଼ିଶା ଅର୍ଥନୀତିକୁ 0.5 ଟ୍ରିଲିୟନ ଡଲାର ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାରରେ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଦୃଢ଼ ଭିତ୍ତିଭୂମି ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି 2029 ମସିହା ସୁଦ୍ଧା ରାଜ୍ୟର ସଡ଼କ ବିକାଶ ପାଇଁ 2,30,000 କୋଟି ଟଙ୍କାର ବ୍ୟୟ ଯୋଜନା ରହିଛି। 2,30,000 କୋଟି ଟଙ୍କା ମଧ୍ୟରୁ ଏନ୍ଏଚ୍ଏଆଇ 1,05,000 କୋଟି ଏବଂ ରାଜ୍ୟ ସରକାର 1,25,000 କୋଟି ଟଙ୍କା ଯୋଗାଇ ଦେବେ। ପଞ୍ଚମ ଖବର, ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରିତା ବେଳେ ସଫ୍ଟୱେୟାର ସମସ୍ୟା। All India Health Care Private Hospitals Providers ରାଜ୍ୟ ସମ୍ପାଦକ ନୀଲଞ୍ଜନା ମୁଖାର୍ଜୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆୟୁଷ୍ମାନ ଯୋଜନାରେ କିଛି ସଫ୍ଟୱେୟାର ଇସ୍ୟୁ ଅଛି। ପେସେଣ୍ଟ ସହିତ ଫଟୋ, ଡାକ୍ତରଙ୍କ ଫଟୋ ଦେବାକୁ ପଡ଼ିବ। ଡାକ୍ତରମାନେ ଚାହୁଁନାହାନ୍ତି ସେମାନଙ୍କ ଫଟୋ ଆସିବା ନେଇ। ଓଟିପି ଟାଇମ୍ ଆଉଟ୍କୁ ନେଇ ସୁବିଧା ମଧ୍ୟ। ଷଷ୍ଠ ଖବର, ନବ ଦାସଙ୍କ ପରିବାର ଲୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦାବି ଜଣାଇବାକୁ ପାଖାପାଖି ମାସେ ହେଲାଣି। ହେଲେ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ସିବିଆଇ ତଦନ୍ତ କଥା କହୁଥିବା ସରକାର କାହିଁକି ଏବେ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସପ୍ତମ ଖବର, ଭୁବନେଶ୍ୱର। ଭାରତରେ ଅବସ୍ଥାପିତ ସ୍ପେନ୍ ରାଷ୍ଟ୍ରଦୂତ ଜୁଆନ୍ ଆଣ୍ଟୋନିଓ ମାର୍ଚ ପୁଜୋଲ ଆଜି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ବୈଠକରେ ସ୍ପେନ୍ ଏବଂ ଓଡ଼ିଶା ମଧ୍ୟରେ ସାଂସ୍କୃତିକ ଏବଂ ଅର୍ଥନୈତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ଅଷ୍ଟମ ଖବର, ଭୁବନେଶ୍ୱର। କାଳବୈଶାଖୀ ବର୍ଷା ଯୋଗୁଁ ରବିବାର ସନ୍ଧ୍ୟାରେ ରାଜ୍ୟର ଏକାଧିକ ସ୍ଥାନରେ ବର୍ଷା ସହିତ ବଜ୍ରପାତ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ବଜ୍ରପାତ ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ଜଣେ ଛେଳି ଚରାଳି ମହିଳା ଓ ଟ୍ରାକ୍ଟର ଚାଳକ ଯୁବକ ଅଛନ୍ତି। ରିପୋର୍ଟ ଲେଖାଯିବା ବେଳକୁ ମୃତକଙ୍କର ପରିଚୟ ମିଳିପାରି ନାହିଁ। ନବମ ଖବର, ଶ୍ରୀନଗର। ଜାମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ପରେ ଭୂସ୍ଖଳନ ଯୋଗୁଁ ଭୁଶୁଡ଼ି ପଡ଼ିଛି ଅନେକ ଘର। ତେବେ ଅଦିନିଆ ବର୍ଷା ହଠାତ୍ ଆଣିଲା କାଳ। ଜାମ୍ମୁ କାଶ୍ମୀରରେ ପ୍ରଳୟ ରଚିଲାଣି ଲଗାଣ ବର୍ଷା କି ବିଭିନ୍ନ ସ୍ଥାନରେ ବର୍ଷା ସହ ଭୂସ୍ଖଳନ ଘଟୁଛି। ଦଶମ ଖବର, ସର୍ବସ୍ୱାନ୍ତ କରୁଛି ଅନଲାଇନ୍ ଗେମ୍। ରାଜ୍ୟରେ ଦୁଇଟି ସ୍ଥାନରୁ ଏଭଳି ସମ୍ବେଦନଶୀଳ ଖବର ଆସିଛି। ଭୁବନେଶ୍ୱର ଓ ବାଲେଶ୍ୱର ବସ୍ତାରୁ ଆସିଛି ଦୁଇଟି ଖବର। ଭୁବନେଶ୍ୱରରେ ଅନଲାଇନ୍ ଗେମ୍ରେ 7 ଲକ୍ଷ ହରାଇ ଜଣେ ଯୁବକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।